ଆବାସ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପ୍ରକୃତ ହିତାଧିକାରୀ ଏବେ ବି ଯୋଜନାରୁ ବାଦ୍ ପଡ଼ିଥିବା ଦେଖିବାକୁ ମିଳିଛି। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିନଙ୍ଗଳ ପଞ୍ଚାୟତରେ ଆବାସ ଯୋଜନାରେ ହୋଇଥିବା ଅନିୟମିତତାର କଥା। ଅନେକ ହିତାଧିକାରୀ ଏବେ ବି ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଘର ଖଣ୍ଡେ ପାଇଁ ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ମଧ୍ୟ ସେମାନଙ୍କ ଅଭିଯୋଗକୁ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ ହୋଇଛି।
ହଁ, ଘରେ ବହୁତ ପ୍ରୋବ୍ଲେମ୍। ପାଣି ପଶିଯାଉଛି ବାରମ୍ବାର। ପାଣି ବର୍ଷା ହେଲେ, ଜୋର ବର୍ଷା ହେଲେ ପାଣି ପଶିଯାଉଛି। ନଈ ବଢ଼ି ପଶିକି ଆଜବେଷ୍ଟରକୁ ନାଗିଥିଲା, କିଛି ଆଜି ପର୍ଯ୍ୟନ୍ତ ଦିଆହେଲାନି କି ପାଇଲୁନି ଆମେ। ଆଉ ଏମିତି ବୟସ ମାନେ ଇନ୍ଦିରାବାସ ପାଇଁ କହି କହିକି ଆମେ ଥକିଗଲୁଣି। ଆଉ 6-7 ବର୍ଷ ହେଲା ଦୌଡ଼ି ଦୌଡ଼ି ଖାଲି କହୁଛନ୍ତି ହଁ ଦିଆହେବ, ହଁ ଦିଆହେବ, କିଛି ମିଳିବାର ନାହିଁ। ଖାଲି ଶାନ୍ତ ଦିଆହେଉଛି, ହଁ ମିଳିବ।
ଖାଦିମ ମହଲା ଗ୍ରାମର ମଇଉଦ୍ଦିନ ଖାଁ 6 ଜଣ ପରିବାରଙ୍କୁ ନେଇ ଭଙ୍ଗା ଘରେ ରହୁଥିବା ବେଳେ ଏମାନେ ପ୍ରକୃତ ହିତାଧିକାରୀ ହୋଇଥିଲେ ମଧ୍ୟ ଆବାସ ଯୋଜନା ଯେମିତି ସାତ ସପନ। 1999 ମସିହା ମହାବାତ୍ୟାରେ ମଇଉଦ୍ଦିନଙ୍କର ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ବେଳେ ମୂଲ ମଜୁରୀ ଲାଗି ମାଟି କାନ୍ଥରେ ଆଜବେଷ୍ଟ ପକେଇ ରହୁଥିବା ବେଳେ ଲଗାଣ ବର୍ଷାରେ କାନ୍ଥ ସବୁ ଧୋଇ ହୋଇଯାଉଛି। ମଇଉଦ୍ଦିନଙ୍କୁ ତୁରନ୍ତ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ଚାରିନଙ୍ଗଳ ସରପଞ୍ଚଙ୍କ ପ୍ରତିନିଧି କିବିରିଆ ଖାଁ ତୁରନ୍ତ ତାଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ସେ ବିଧାୟକଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି।
ଆମର ଏ ଚାରିନଙ୍ଗଳ ଗ୍ରାମ ପଞ୍ଚାୟତର ବୁଧୁକା ମହଲା ଗ୍ରାମର ମଇଦିନ ଖାଁ ସୁପର ସାଇକ୍ଲୋନ୍ ମହାବାତ୍ୟା ପରଠାରୁ ଏଠାରେ ସେ ଘର କରିଛନ୍ତି। ସରକାରଙ୍କର ଅନୁଦାନ, ବିଭିନ୍ନ ପ୍ରକାର ଅନୁଦାନ ଆସୁଛି, କିନ୍ତୁ ଏମାନେ ତା ଦେହରୁ ବଞ୍ଚିତ ଅଛନ୍ତି।
କ'ଣ ପାଇଁ ବଞ୍ଚିତ ଅଛନ୍ତି?
ଇଏ ବହୁତ ପ୍ରଶାସନଙ୍କ ପାଖକୁ ଯାଇଛନ୍ତି, ତାଙ୍କ କାଗଜପତ୍ର କିଛି ଇଏ ପାଉନାହାନ୍ତି।
କ'ଣ କହୁଛନ୍ତି?
ସରକାରଙ୍କ ପାଖ, ପ୍ରଶାସନ ପାଖରେ ପହଞ୍ଚିଲା ବେଳକୁ ତୁମର କିଛି କାଗଜ ନାହିଁ।
କ'ଣ ଉଦ୍ଦେଶ୍ୟ ଥାଇପାରେ ୟାଙ୍କର? କ'ଣ ପାଇଁ ଦିଆଯାଉନି?
କ'ଣ ଉଦ୍ଦେଶ୍ୟ ପ୍ରଶାସନ ତାର ଜବାବ ଦେଇପାରିବେ। ଆମେ ଯେତେ ତାଙ୍କ ସହିତ ମୁଁ ବି କେତେଥର ଯାଇଛି, ବ୍ଲକ ବିଡ଼ିଓଙ୍କୁ ଦେଇକି କାଗଜ ଆଇଛୁ, କିନ୍ତୁ ଗତ ବନ୍ୟାରେ ତାଙ୍କର ସମସ୍ତ କାଗଜପତ୍ର ସବୁ ନଷ୍ଟ ହେଇଗଲା। ତେଣୁକରି ତାଙ୍କ ପାଖରେ ସେ କାଗଜପତ୍ର କିଛି ଏବେ ନାହିଁ।
ସ୍ଥାନୀୟ ସରପଞ୍ଚଙ୍କ?
ସ୍ଥାନୀୟ ସରପଞ୍ଚଙ୍କୁ ସେ କହିଛନ୍ତି, ସରପଞ୍ଚ ତାଙ୍କୁ କହିଛନ୍ତି ଯେ ହଁ, ତୁମ କଥା ବୁଝିବା।
କେବେ ବୁଝିବେ?
ସରପଞ୍ଚ ତ ହେଲେ 2 ମାସ ହବ।
ପୂର୍ବରୁ ଯେ ଥିଲେ?
ଆ ପୂର୍ବରୁ ଯିଏ ଥିଲେ, ୟାଙ୍କ କଥା ଟୋଟାଲ ସେମାନେ କେବେ ଯେତେ ଥର ଯାଇଛନ୍ତି ତାଙ୍କୁ ଦେଖା ବି ପାଇନାହାନ୍ତି।
ସେ ବି ସେଇ ଦଳର?
ହଁ, ସେ ବି ସେଇ ଦଳ।
ଆଉ କ'ଣ ଆପଣଙ୍କର କ'ଣ ଦାବି ରହିବ?
ମୋର ଦାବି ହେଉଛି, ଏ ଗରିବ ପରିବାରକୁ, ଏ ୟାଙ୍କର ପାଞ୍ଚଟି ଝିଅ, ଇଏ ଦୈନନ୍ଦିନ ଚଣ୍ଡିଖୋଲରେ ଗ୍ୟାରେଜରେ ମଜୁରୀ କାମ କରନ୍ତି, 300 ଟଙ୍କା ମଜୁରୀରେ କାମ କରନ୍ତି, ଛଅ ପ୍ରାଣୀକି ପୋଷନ୍ତି। ତେଣୁ ତାଙ୍କର ପରିବାର ବହୁତ କଷ୍ଟରେ ଚଳୁଛି। ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ଦାବି କରୁଛି, ତାଙ୍କ
ଘର ଖଣ୍ଡେ ଦିଆଯାଉ।
ଘର ଖଣ୍ଡେ ତାଙ୍କୁ ଦେଲେ ସେ ସୁବିଧା ସହଜରେ ରହିବେ ବୋଲି ମୋର ଏତିକି ଦାବି।
ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।